ମୁକୁନ୍ଦପୁର ଗ୍ରାମର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ପାଳନ। ପବିତ୍ର ଗଣେଶ ପୂଜା ଉପଲକ୍ଷେ କଲ୍ଲୋରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଥିବା ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହିତ ବ୍ୟବସାୟିକ ପ୍ରତିଷ୍ଠାନ ତରଫରୁ ଗଣେଶ ପୂଜା ମହା ଆଡମ୍ବରରେ ପାଳନ କରାଯାଇଛି। ମହାମାରୀ କରୋନା ପାଇଁ ଦୀର୍ଘ 2 ବର୍ଷ କାଳ ଗଣେଶ ପୂଜା ପାଳନ କରିବା ନେଇ ସରକାରଙ୍କ ପକ୍ଷରୁ ଗାଇଡଲାଇନ ଜାରି ରହିଥିଲା ବେଳେ ଲୋକେ ଗାଇଡଲାଇନ ମାନି କେବଳ ସ୍ୱଳ୍ପ ସଂଖ୍ୟକ ଲୋକଙ୍କ ଗହଣରେ ପୂଜା କରୁଥିଲେ। ପାର୍ବଣ ଋତୁର ଆଗମନ କହିଲେ ବିଘ୍ନ ବିନାଶକ ଗଜାନନଙ୍କ ପୂଜାରୁ ପ୍ରାରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ମହାମାରୀର ହ୍ରାସ ଯୋଗୁଁ ଗଣେଶ ଚତୁର୍ଥୀ ଧୁମଧାମରେ ପାଳିତ ହୋଇଯାଇଛି। ମୁକୁନ୍ଦପୁର ଗ୍ରାମର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଗଣେଶ ପୂଜା ପାଳନ ହୋଇଥିବା ବେଳେ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ପରିସରରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ସେହିପରି ଗ୍ରାମର ମଲ୍ଲିକେଶ୍ୱର ବଣିକ ସଂଘ ପକ୍ଷରୁ ଗଣେଶ ପୂଜା ପାଳନ କରାଯାଉଥିବା ବେଳେ ଗ୍ରାମର ଯୁବଗୋଷ୍ଠୀ ଇନ୍ଦିରା କଲୋନୀ, ପୁରୁଣା ହାଟପଦା ଏବଂ ଗ୍ରାମର ସିଆଇଆଇଟି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ପରିସରରେ ଗଣେଶ ପୂଜା ମହାସମାରୋହରେ ପାଳନ କରାଯାଇଛି। ପୂଜା ପାଇଁ ବିଭିନ୍ନ ପ୍ରକାର ସାଜସଜ୍ଜା ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ଦେଖିବାକୁ ମିଳିଛି। 2 ବର୍ଷ କାଳ ମହାମାରୀ କରୋନା ଯୋଗୁଁ ସରକାରଙ୍କ ଗାଇଡଲାଇନକୁ ସମର୍ଥନ କରି ପୂଜା କରାଯାଉନଥିଲା, କିନ୍ତୁ ଚଳିତ ବର୍ଷ ସେହି ସୁଯୋଗ ମିଳିଥିବା ହେତୁ ଧୁମଧାମରେ ପାଳନ କରାଯାଉଛି ଏବଂ ବାହାରେ ପୂଜା କରିବାର ମଜା କିଛି ଅଲଗା ରହିଥାଏ ବୋଲି ପୂଜା କମିଟି ତରଫରୁ କୁହାଯାଇଛି। ସେହିପରି ଅଞ୍ଚଳର ବନ୍ଧାଗୁଡ଼ା, ରେଖାପଦର, ବାଙ୍କିଲି, ରବାଡ଼ି, ଭୟମୋଡ଼ା ଓ ଜରଡ଼ି ସହ ବିଭିନ୍ନ ସ୍ଥାନରେ ଗଣେଶ ପୂଜା ପାଳନ କରାଯାଇଛି। Bureau report, News 2 Odia.